ବର୍ଷକୁ ଥରେ ଇଂରାଜୀ ନବବର୍ଷ। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ନବବର୍ଷକୁ ପାଳନ କରନ୍ତି। ଡିଜେ ବଜାଇ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତି। କିନ୍ତୁ ତାଠୁ ଏକ ଭିନ୍ନ ଚିନ୍ତାଧାରା, ଭିନ୍ନ ଲକ୍ଷ୍ୟ ନେଇ ଇଂରାଜୀ ନୂଆବର୍ଷ ପାଳନ୍ତି ନାହିଁ। ଇଂରେଜମାନେ 200 ବର୍ଷ ଶାସନ କରିଥିଲେ, ସେଥିପାଇଁ କିଛି ଦେଶପ୍ରେମୀ ଇଂରାଜୀ ନବବର୍ଷକୁ ମାନନ୍ତି ନାହିଁ।
ନମସ୍କାର, ଆରସିଏନ୍ ମିଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସବୁ ଗଣମାଧ୍ୟମରେ ଦେଖୁଥିବେ, ଲୋକମାନେ ବିଭିନ୍ନ ଉପାୟରେ ତାଙ୍କର ନ୍ୟୁ ବର୍ଷ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ଆମ ପାଖରେ ଏମିତି କିଛି ଭାଇମାନେ ଅଛନ୍ତି, ଯେଉଁମାନେ କି ନୂଆ ବର୍ଷଠୁ ଦୂରେଇକି ନିଜ ଅଲଗା ଢଙ୍ଗରେ ସେମାନେ ନୂଆବର୍ଷ ତ ସେଲିବ୍ରେସନ୍ କରୁନାହାନ୍ତି, କିନ୍ତୁ ନୂଆବର୍ଷ କାହିଁକି ସେମାନେ ସେଲିବ୍ରେସନ୍ କରୁନାହାନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଜଣେ ଭାଇ।
ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର। ମୁଁ ସଞ୍ଜୟ କୁମାର ବିଶ୍ୱାସ, ସମାଜସେବୀ, ଗୋରକ୍ଷକ।
ଆପଣ କାହିଁକି ନୂଆବର୍ଷକୁ ପାଳନ କରୁନାହାନ୍ତି?
ନୂଆବର୍ଷ ପାଳନ କରିବା ଅଭିପ୍ରାୟ କ'ଣ? କେବଳ ଡାଏରୀ ଖାତା ମେଣ୍ଟେନ୍ କରିବା ପାଇଁ। ଯେଉଁ ଆମର ଡେଟ୍ ଚେଞ୍ଜ, ଗୋଟେ ଡେଟ୍ ଦରକାର, ତାରିଖ ଦରକାର, ତ ସେ ତାରିଖକୁ ବଦଳାଇବା ପାଇଁ ଯେଉଁ ଡେଟ୍ ଦରକାର, ସେଇଟା ମିଳୁଛି ଜାନୁଆରୀ 1ରେ। ଏଠି ନୂଆବର୍ଷ କ'ଣ ଆଜ୍ଞା? ଏଠି ଯେଉଁ ଆପଣମାନେ ଯେଉଁ ନୂଆବର୍ଷ କଥା କହିବେ, ତ 200 ବର୍ଷ ଯେଉଁ ଇଂରେଜମାନେ ଏଠି ଶାସନ କଲେ, ଯେଉଁ ଗୋଲାମୀ କଲେ, ଯେଉଁ ଖ୍ରୀଷ୍ଟିଆନ ଏଠି ଭାରତରେ ଧର୍ମାନ୍ତରଣ କରୁଛନ୍ତି, ନିରୀହ ଲୋକମାନଙ୍କୁ ଧର୍ମାନ୍ତରଣ କରୁଛନ୍ତି, ସେଇମାନଙ୍କ ନୂଆବର୍ଷ ଆମେ ଜାକଜମକରେ ପାଳିବା, ତାମାନେ କେଉଁଠି ନା କେଉଁଠି ଆମେ ସିଧାସଳଖ ସେମାନେ ଇଙ୍ଗିତ କରୁଛନ୍ତି ଯେ ତୁମେ ଆସିକି ଏଠି ଆଉଥରେ ଶାସନ କର, ଆମେ ଆଉଥରେ ଆପଣମାନଙ୍କ ଶରଣକୁ ଯାଉ। ଭାରତ ଭୂମି ହିନ୍ଦୁ ରାଷ୍ଟ୍ର କଥା କହିବା, ତାହେଲେ ଶୁକ୍ଳ ପ୍ରତିପଦା ଯେଉଁ ଚୈତ୍ର ମାସରେ ପଡ଼େ, ସେଇଟା ଆମର ନୂଆବର୍ଷ ହେଇଥାଏ, ଯେଉଁଟାକି ଇଏ ସନାତନ ଧର୍ମ, ଆଦି ଅନନ୍ତ ସନାତନ ଧର୍ମର ସେଦିନ ସୃଷ୍ଟି। ଆପଣ ଯେଉଁ ଯାହା ଆଖି ବନ୍ଦ କରି ଖୋଲିକି ଯାହା ଦେଖିବେ, ଯାହାର ସୃଷ୍ଟି ସିଏ ହେଉଛି ସେଇ ଦିନର। ଆମେ ଆଉ ଗୋଟେ କାରଣ ନ ପାଳିବାର, ଜାନୁଆରୀ 1କୁ ପାଳିବାର ନ ପାଳିବାର କାରଣ ହେଇଯା, ଯଦି ସନାତନ ଧର୍ମ ଯିଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ଯେଉଁଦିନ ହେଇଛି, ଯଦି ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱର ଖ୍ରୀଷ୍ଟିଆନ ଧର୍ମ ହୁଅନ୍ତୁ, ମୁସଲିମ ଭାଇ ଧର୍ମମାନେ ହୁଅନ୍ତୁ, ସେମାନେ ଯଦି ଆମକୁ ଏ ପାଳନ କରୁନାହାନ୍ତି ଶୁକ୍ଳ ଚୈତ୍ର ପ୍ରତିପଦା, ତ ଆମେ କାହିଁ ଜାନୁଆରୀ 1 ପାଳନ କରିବା?
ଯେମିତି କହୁଥିଲେ କି ସେମାନେ ଚୈତ୍ର ଶୁକ୍ଳ ପକ୍ଷକୁ ଅନ୍ୟ ଧର୍ମର ଲୋକମାନେ ପାଳନ କରୁନାହାନ୍ତି, ତ ସେଥିପାଇଁ ଆମେ ବି ତାଙ୍କ ନୂଆବର୍ଷକୁ ପାଳନ କରିବାନି। କିନ୍ତୁ ସେଥିରେ କ'ଣ ଚେଞ୍ଜେସ୍ ଆସେ ଯେ ଆମେ ନୂଆବର୍ଷ ପାଳନ କରିବା ଏପ୍ରିଲ ମାସ ଚୈତ୍ର ପ୍ରତିପଦାକୁ?
ଦେଖନ୍ତୁ, ଆମେ ଗୋଟେ ସମାଜକୁ ଯେତେବେଳେ ପରିବର୍ତ୍ତନ କରାଯାଏ, ଯାହା ବି ହେଇଛି ଆଜି ଦେଖନ୍ତୁ, ପ୍ରଥମେ ବିରୋଧ ଆସେ। ଆମକୁ ବହୁତ ସାରା ବିରୋଧ ଆସୁଛି। ଆମେ କାହାକୁ ବିରୋଧ କରୁନୁ ଯେ ତୁମେ ପାଳନ କର ନା, ତୁମେ କର, କିନ୍ତୁ ଆମେ ଯେଉଁ ହିନ୍ଦୁ ରାଷ୍ଟ୍ର ଚାହୁଁଛୁ, ହିନ୍ଦୁ ରାଷ୍ଟ୍ର ପ୍ରଥମ ମୂଳଦୁଆ କେମିତି ପଡ଼ିବ? ଆମଠୁ ଆରମ୍ଭ ହେବ, ଏ ଆମମାନଙ୍କଠୁ ଆରମ୍ଭ ହେବ। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାନେ ଆପଣ ତାକୁ ସର୍ଚ୍ଚ କରନ୍ତୁ, ଆଗରୁ ଯେଉଁଟାରେ ସମସ୍ତେ ଏକ୍ସ ୱାଇ ଯେତିକି ଆପଣ ଫ୍ରେଣ୍ଡ ଲିଷ୍ଟ ଯଦି 3000 ଲୋକ ଥିବେ, 3000 ହ୍ୟାପି ନ୍ୟୁ ଇୟର୍ ଲେଖୁଥିଲେ। ଆଜି କେତେ ଜଣ ଲେଖୁଛନ୍ତି? 5-6 ଜଣ ଲେଖୁଛନ୍ତି, ପୁଣି ଲୁଚି ଲୁଚି ବୁଲେଇକି ଲେଖୁଛନ୍ତି। ତ ଏଇ ତ ଆପଣ ଚେଞ୍ଜେସ୍ ଏଇଠୁ ଆରମ୍ଭ ହେଉଛି ନା, ପରିବର୍ତ୍ତନ ଏଇଠୁ। ଫାଇନାନ୍ସିଆଲ ଇୟର୍, ଅର୍ଥ ଯେଉଁ ଆମର ଅର୍ଥନୀତିରେ ଦେଖିବେ, ସେ ଯେଉଁ ବର୍ଷ ଆରମ୍ଭ, ଆପଣ ବ୍ୟବସାୟ କୁହନ୍ତୁ, ପୂଜାନୁଷ୍ଠାନ କୁହନ୍ତୁ, ଯେକୌଣସି ଧର୍ମାନୁଷ୍ଠାନ କୁହନ୍ତୁ, ସେଇ ଦିନ ହିଁ ଆରମ୍ଭ ହେଉଛି। ଖାତା ପୂଜା ସେଇ ଦିନ ଆରମ୍ଭ ହେଉଛି। ତ ଆପଣଙ୍କର ସୃଷ୍ଟି ଆରମ୍ଭ, ଗଛ ଦୁବ କଅଁଳିବା, ବର୍ଷାର ପ୍ରାରମ୍ଭ। ୟା ପରେ ବର୍ଷା ଋତୁ ଆରମ୍ଭ ହେବ, ମାନେ ଇଏ ମାନେ ଧରାର ଆପଣ ଗ୍ରୀନିସ୍ ଷ୍ଟାର୍ଟ, ମାନେ ସବୁଜ ସବୁଜ ଚାରିଆଡ଼େ ଆରମ୍ଭ ହେବ। ତ ସିଏ ଦେଖନ୍ତୁ, ଯେତେବେଳେ ସେଇ ଟାଇମ୍ରେ ଆମେ କ'ଣ ପଣା ସଂକ୍ରାନ୍ତି, ପଣା ବି ଆମେ ପିଉ, କାରଣ ବଡ଼ି ବି ପ୍ୟୁରିଫାଏ ହୁଏ ସେଇ ଟାଇମ୍ରେ। ବର୍ଷର ଆରମ୍ଭ ନୁହେଁ, ସେଇଟା ହେଉଛି ଇଏ ସମାଜର ଆରମ୍ଭ, ଇଏ ସୃଷ୍ଟିର ଆରମ୍ଭ, ଇଏ ଜୀବାତ୍ମାର ଆରମ୍ଭ, ଇଏ ହିନ୍ଦୁ ପୁରା ହିନ୍ଦୁ ରାଷ୍ଟ୍ର ଆରମ୍ଭ ଆଜ୍ଞା, ସନାତନ ଆରମ୍ଭ ସେଇଦିନ। ତ ଇଏ ଜାନୁଆରୀ 1ରେ ମଦ ମାଂସ ଖାଇକି, କଞ୍ଚା ମାଂସ ଆଉ ରୋଷେଇ ମାଂସ, ଆପଣ ବୁଝିନେବେ କଞ୍ଚା ମାଂସ କ'ଣ, ରୋଷେଇ ମାଂସ କ'ଣ। ରାତି 12ଟା ବେଳେ ଡିଜେ ନଗେଇ ନାଚିବା, ଲଙ୍ଗଳା ହେଇ ନାଚିବା, ଇଏ କେଉଁ ସଂସ୍କୃତି ଆଜ୍ଞା? ଇଏ କ'ଣ ହିନ୍ଦୁ ରାଷ୍ଟ୍ର ଇଏ ସଂସ୍କୃତି? ଆମେ କେଉଁଠି ନା କେଉଁଠି ବିଧର୍ମୀ ହେଇଯାଉଛନ୍ତି। ବିଧର୍ମୀମାନଙ୍କୁ ଅନୁସରଣ କରି ସେମାନେ ଗୋମାଂସ ଖାଉଛନ୍ତି, ଗୋମାଂସ କାଟୁଛନ୍ତି। ତ ବର୍ତ୍ତମାନ ଆମମାନେ ବା ଦୁଇ ଜଣ ଭାଇ ବି ଅଛନ୍ତି, ଆପଣ ଦେଖିପାରିବେ ଯେ ଏମାନେ ଅନ୍ୟମାନେ ଯେଉଁ ପାଳୁଛନ୍ତି, ଯେତେବେଳେ ରାତି ଅଧରେ ଜିରୋ ନାଇଟ୍ କରୁଛନ୍ତି, ଏମାନେ ହିରୋ ନାଇଟ୍ ପାଳୁଛନ୍ତି ଆଜ୍ଞା।
ଏମାନେ ଗତକାଲି ରାତିରେ ଅନେକ ପୁଅ ଝିଅ ଡିଜେ ନାଇଟ୍ ବସେଇକି ମସ୍ତି ମଜା କରୁଥିଲେ, ମାଂସ ଖାଉଥିଲେ। ତ ଆମ ପାଖରେ ସେମିତି ବି ଭାଇ ଅଛନ୍ତି, କାଲି ରାତିରେ ସିଏ ଡିଜେ ନାଇଟ୍ ଫିଜେ ନାଇଟ୍ ସବୁ ଛାଡ଼ିକି ତାପରେ ବି ସିଏ ତାଙ୍କର କ'ଣ କରୁଥିଲେ କାଲି ରାତିରେ, ନୂଆବର୍ଷ ଯେଉଁ ଗଲା କେମିତି ପାଳନ କରୁଥିଲେ, ଟିକେ ପଚାରିବା। ଆପଣଙ୍କ ପରିଚୟଟା କୁହନ୍ତୁ।
ନମସ୍କାର ଆଜ୍ଞା, ଜୟ ଗୋମାତା। ମୁଁ ହେଉଛି ଭଦ୍ରକ ଜିଲ୍ଲାରୁ ଚାନ୍ଦବାଲ ଯଯାତି ମହାନ୍ତି।
ତ କାଲି କେମିତି ଆପଣ କ'ଣ ସେଲିବ୍ରେଟ୍ କଲେ?
କାଲି ମୋତେ ପ୍ରଥମ ମୁଁ କାଲି ବହୁତ ଖୁସି ଅନୁଭବ କରିଛି, ଯାହାକି ଯେଉଁ ଗୋମାତାଙ୍କ ପାଖରୁ ଆଜି ମୁଁ କ୍ଷୀର ପିଇକି ଆଜି ଜନ୍ମ ହୋଇଛି ଏବଂ ମୁଁ ନିଜ ମନ ଭିତରେ ବହୁତ ଖୁସି ମାନେ ଭାବିଛି କାଲି, ଯାହାକି ଗୋମାତାଙ୍କୁ କାଲି ମୁଁ ରକ୍ଷା କରିଛି। ଗୋଟେ ପିକଅପ୍ ଗାଡ଼ିରେ ଆସିଥିଲା, ତେଣୁ ଆମକୁ ଖବର ଆସି ପହଞ୍ଚିବା ପରେ ନିଜେ ରାତି 12:30 ରାତିରେ ମୁଁ ଏବଂ ମୋ ସାଥିରେ ମୋ ଭାଇ ଆଉ ଜଣେ ଅଛନ୍ତି, ତାଙ୍କୁ ମୋ ସାଥିରେ ମୋ ଭାଇ ଜଣେ ବି ଅଛନ୍ତି, ଆମେ ଦୁଇ ଜଣ ମିଶିକି ସେଠି ଆମେ ଗୋମାତାଙ୍କୁ ପୁରା ରକ୍ଷା କରିଥିଲୁ। ତେଣୁ ସେ ଗାଡ଼ିକି ଜବତ କରିକି ପୋଲିସ ହ୍ୟାଣ୍ଡ ଓଭର କରିଦେଇଛୁ କାଲି ଗାଡ଼ି। ତେଣୁ କାଲି ମୋ ନିଜ ମନ ଭିତରେ ମୁଁ ହିନ୍ଦୁ ରାଷ୍ଟ୍ର ଭିତରେ ରହିକି ମୁଁ ନିଜେ ବହୁତ ଗର୍ବ ଅନୁଭବ କରୁଛି, କାଲି ଗୋଟେ ଏତେ ଦିନ ପରେ ମୁଁ ଗୋଟେ ଭଲ କାମ କରିଛି ବୋଲିକି।
ଭଦ୍ରକରୁ ସୁନିତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।